ପୁରୀ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 11 ନମ୍ବର ଜୋନ୍ର ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ସନ୍ଦେହଜନକ ମୃତ୍ୟୁ। ଭୁବନେଶ୍ୱର ସ୍ଥିତ ଧର୍ମେନ୍ଦ୍ରଙ୍କର ବାସଭବନରୁ ଝୁଲନ୍ତା ଅବସ୍ଥାରେ ଆଜି ସକାଳୁ ତାଙ୍କର ମୃତଦେହ ଉଦ୍ଧାର କରାଯାଇଛି। ହେଲେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ହତ୍ୟା ନା ଆତ୍ମହତ୍ୟା, ସେ ନେଇକି କିଛି ସ୍ପଷ୍ଟ ହୋଇନାହିଁ। କିଛିଦିନ ପୂର୍ବରୁ ସେ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ହେବା ସହ ଏକ ଘରୋଇ ହସ୍ପିଟାଲରୁ ସୁସ୍ଥ ହୋଇ ଘରକୁ ଫେରିଥିଲେ। ତେଣୁ ସେ ଏହି କାରଣରୁ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ହେଲେ କେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଲେ ସେ ନେଇ ସ୍ପଷ୍ଟ ହୋଇନଥିବା ବେଳେ ଧର୍ମେନ୍ଦ୍ରଙ୍କ ମୃତ୍ୟୁର 4 ଘଣ୍ଟା ପୂର୍ବରୁ ଫେସବୁକ୍ ପେଜ୍ର ଏକ ପୋଷ୍ଟକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି, ଯେଉଁଥିରେ ସେ ଲେଖିଛନ୍ତି, ମୋ ଫୋନ୍ ଦୁଇଟିରୁ ସବୁ ଭିଡିଓ ରହିଛି, ତାକୁ ଲୋକଲୋଚନକୁ ଆଣିବେ। ତେଣୁ ତାଙ୍କ ମୃତ୍ୟୁ ସହ ଏହି ପୋଷ୍ଟର କ'ଣ ସମ୍ପର୍କ ରହିଛି, ଫୋନ୍ରେ ତାଙ୍କର କେଉଁ ଦୁଇଟି ଭିଡିଓ ରହିଛି, ତାକୁ ନେଇ ବଡ଼ ସସ୍ପେନ୍ସ ସୃଷ୍ଟି ହୋଇଛି। ଧର୍ମେନ୍ଦ୍ରଙ୍କର ଘର ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଖଣ୍ଡିଆକୁଦ ଗାଁରେ। ତେବେ ସେ ଭୁବନେଶ୍ୱରରେ ବ୍ୟବସାୟ କରିବା ସହ ପରିବାର ସହ ଭୁବନେଶ୍ୱରରେ ରହୁଥିଲେ। ପୋଲିସ ଏବେ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ତଦନ୍ତ କରୁଛି।
ଗୋଟେ ରୀତିମତ ଚାଲିଛି, 3 ମାସ ହେଲାଣି, 3 ମାସ ହେଲାଣି। ଥବ ଥବ ମଝିରେ 4-5 ଦିନ ରହିଯିବ ବାହାରେ, ହୋଟେଲରେ ରହିକିରି ମଦ ଫଦ ପିଇବ। ଏବେ ମଝିରେ ବାହାରୁ ପଳେଇଥିଲା, ଏବେ ତାକୁ ଶାନ୍ତ କରିକି ଅଣା ହେଇଥିଲା। ଆଣିଲା ପରେ ପୁଣି ଗୋଟେ ଆଟେମ୍ପ୍ଟ ହେଲା ଏମିତି। ମାନେ ଆଜି କହିବା କଥା ନୁହଁ, ମୁଁ କିନ୍ତୁ ଏଫଆଇଆର କରେନି କୌଣସି। ଗୋଟେ ସଂସାର ଯୋଡ଼ିବା ପାଇଁ ଆମେ ଚେଷ୍ଟା କରେ ନା, ମୁଁ ସଂସାର ଭାଙ୍ଗିବା ପାଇଁ ଚେଷ୍ଟା କରିବା। ସଦା ମୋଠୁ ଏକ୍ସଟ୍ରାକ୍ଟ କରିବା ପାଇଁ ଉଦ୍ୟମଟା କରେ। ତେଣୁ ମଦ ପିଇ ପିଇକି ଆସିକିରି କାଲି କାହିଁ କରେ, ମୋତେ ମାରିବି ନହେଲେ ମରିବି।
ଝଗଡ଼ା ଫଗଡ଼ା ଏମିତି ଲାଗେ ସବୁବେଳେ, ଫ୍ୟାମିଲି ପ୍ରୋବ୍ଲେମ୍। ତା ଭିତରେ ସାର୍ ମୁଁ ପଶିବା ମୋର କ'ଣ ଦରକାର? ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ଫଗଡ଼ା କ'ଣ ଲାଗେ ଏମିତି ହୁଏ। ମୁଁ ସାର୍ 4 ବର୍ଷ ଖଣ୍ଡେ ହେଲାଣି। ଦେଖିବା ପାଇଁ ତାଙ୍କର ଏମିତି ଡିଷ୍ଟାନ୍ସ ହୁଏ, ଯାଆନ୍ତି ଏରି ଆସନ୍ତି, ପୁଣି ଏମିତି ହେଇକି ରହନ୍ତି। ତାପରେ ଏଥର ଏମିତି ଗୋଟେ କ'ଣ ହେଇଛି।
ଗୋଟେ ଏଭଳିଆ ଘଟଣା ଘଟିଯାଇଛି ଆଉ ଈଶ୍ୱରଙ୍କର କ'ଣ ବରାଦ ଥିଲା, ମୋର ଗୋଟେ ସାନ ଭାଇ ବି ଗୋଟେ ଦୁର୍ଘଟଣା ଘଟେଇ ଦେଲେ। ଆଉ ଅତି ନିର୍ମାୟ ଲୋକ ସେ, ଅତି ଉଚ୍ଚକୋଟୀର ଲୋକ ସେ, ଜଣେ ପରୋପକାରୀ ଲୋକ ସେ। ଦୁଶାସନ ସ୍ୱାଇଁ ତାଙ୍କରି କନ୍ୟାଙ୍କୁ ବିବାହ କରାଇଥିଲୁ। ହଠାତ୍ ଏଭଳିଆ ଗୋଟେ ଘଟଣା ଘଟିଗଲା, ଆମେ ସମସ୍ତେ ମର୍ମାହତ। ଆମ ତରଫରୁ କୌଣସି ତ୍ରୁଟି ନାହିଁ, କେବେ ବି ତ୍ରୁଟି ନାହିଁ, କୌଣସି ଅସୁବିଧା କରେଇ ଦିଆଯାଇନି। ଯେତେବେଳେ ଯାହା ଆସିଛି ତାର ମୁକାବିଲା କରା।